ହାଇ ଭିଉଅର୍ସ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଆଜ୍ଞା, ଘର ଭଡ଼ାକୁ ନେଇକରି ଅନେକ ସମସ୍ୟାରେ ପଡ଼ନ୍ତି ଭଡ଼ାଟିଆ ଆଉ ଘର ଭଡ଼ା ଦେଉଥିବା ମାଲିକ। ଏମିତି ଗୋଟେ ସମସ୍ୟା ହେଇଛି ମାଲିକ ଆଉ ଭଡ଼ାଟିଆଙ୍କ ଭିତରେ, ଏକଦମ ଜବରଦସ୍ତ ତାମସା। ଆସନ୍ତୁ ଦେଖିବା ସେ ତାମସା।
ହ୍ୟାଲୋ, କ'ଣ କରୁଛ? ଖାଇସାରିଲଣି? ଗୋଟା ଦେଲ, ଗୋଟାଏ ଦଉନା, ଗୋଟାଏ ଗୋଟାଏ। ବୋଉ ଅଛି ପାଖରେ, ବୁଢ଼ୀ ତ ପାଖରେ ସବୁବେଳେ ରହୁଛି। ଆଉ ଉପରୁ ଗୋଟେ ଚାକୁନା କରିକି ଗୋଟେ ଗେଲ କରିଦିଅ। ହେଲା, ହଉ। ବିଶ୍ୱାସ କରିବନି, ମୁଁ ଯେଉଁ 2 ଦିନ ହେଲାଣି ଯେଉଁ ଅସୁବିଧାରେ ଭୁବନେଶ୍ୱରରେ ଅଛି, ତୁମେ ବିଶ୍ୱାସ କରିପାରିବନି। ଗୋଟା ଦିନ ଗୋଟା ସାଙ୍ଗ ପିଲା ଘରେ ରହିଲି, କାଳେ ସେ ଖରାପ ଭାବିବ, ମୁଁ ଆସିକି ଓଭର ବ୍ରିଜ୍ ତଳେ ଶୋଇଲି। ଏ କଥା କାହାକୁ କହିବନି। ହଁ, ମୁଁ ଖୋଜୁଛି ଆଉ ଘର ଭଡ଼ା ସାଙ୍ଗେ ସାଙ୍ଗେ ମିଳିଯିବ, ମୁଁ ତୁମକୁ ନେଇ ଆସିବି, ବ୍ୟସ୍ତ ହୁଅ ନା। ଆଉ ସେଠି ଖାଲି ଗୋବର ଚକଟିବ? ନାଇଁ ନାଇଁ, ସେଗୁଡ଼ା ଗାଁରେ କରିବା ଆବଶ୍ୟକ ନାହିଁ। ହଁ, ରହିଲି। ଆଉ ଗୋଟେ ଲାଷ୍ଟ ଗୋଟେ ଗେଲ କରିଦିଅ। ହଁ, ରହିଲି। ମଉସା, ମାଉସୀ, ଅପା, ଭାଇନା, ଏଇଟା କି କ'ଣ ନାହାନ୍ତି? ଏଇଟା ଭୂତ କୋଠରୀ କି? ହଁ, ମଉସା।
ଭିକାରଟା କିରେ? କାହାକୁ କିଛି ନ କହିକିରି କ'ଣ ଘର ଭିତରକୁ ପଶି ଯାଉଛୁ?
ନାଇଁ ନାଇଁ ମଉସା, ମୁଁ ଭିକାରୀ ନୁହଁ, ମାନେ ମୁଁ ଘର ଭଡ଼ା ଖୋଜୁଛି। ଆପଣଙ୍କର ଘର ଭଡ଼ା ଦଉଛନ୍ତି?
ବାହାରେ ପୁରା ଲେଖା ହେଇଛି ଏଡ଼େ ଏଡ଼େ ଅକ୍ଷରରେ, ଏଠାରେ ଘର ଭଡ଼ା ଦିଆଯାଏ। ଆଉ କ'ଣ ଲେଖିଥାନ୍ତି ମହାକାଳୀ ଅଟା କଳ?
ମୁଁ
ଭାଇନା, ଆପଣ ଘର ଭଡ଼ା ନେବେ? ଆମ ଘରେ ସବୁ ପ୍ରକାର ସୁବିଧା ଅଛି। Double bedroom, double latrine bathroom, ଘର ସାରା ଟାଇଲ୍ସ ପଡ଼ିଛି। ଛାତ ଉପରେ ଆପଣ ମନ ଇଚ୍ଛା ବୁଲି ପାରିବେ। ଆମର ପୁରା ଚାରିଆଡ଼େ ଗଛ, କଦଳୀ ଗଛ, ଆମ୍ବ ଗଛ, ଫୁଲ ଗଛ, ସବୁ ଗଛ ଅଛି। ଆପଣ ପାଣି ମନ ଇଚ୍ଛା ୟୁଜ୍ କରିପାରିବେ, ଇଲେକ୍ଟ୍ରିକ୍ ଲଗେଇ ପାରିବେ। ଯେତେ ଜଣଙ୍କୁ ଚାହିଁବେ ସେତେ ଜଣଙ୍କୁ ଘରକୁ ଆଣିପାରିବେ ଆପଣଙ୍କ ଇଚ୍ଛାରେ। ଆମ ଘର ହେଉଛି ଗୋଟେ ମନ୍ଦିର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ବାପା ମୋର ଏକା, ବୋଉ ମୋର ଉପରେ। ବାପା ମୋର ରାଗିଲେ ବୋଉ ବିଷ ଖାଇଲା। ଆମ ଘରେ ଯିଏ ରହିବ ସିଏ ମଜା ପାଇବ। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର।
ହେକ୍! କେଇଥର କହିଲିଣି ହେକ୍ ହେକ୍ ବୋଲି? ଯିଏ ଗୋଟେ ଘର ଭଡ଼ା ଆଇଲା ଖୋଜିବାକୁ, କହିଲା ଖାଲି ଚାଲି ଯାଉଛୁ ଆଗକୁ ପୁରା। ଯା ଘରୁ ଯା। ଆଚ୍ଛା ବାପା, ତୁ କରୁଛୁ କ'ଣ କିରେ? ଇଏ ଏମିତି କ'ଣ ରହିଗଲୁ?
ଇଏ ଆପଣଙ୍କ ଝିଅ?
ହେଟା କେଡ଼େ ଗାଲୁଆଟା କିରେ ତୁ? ହଁ କିରେ, ତୁ ତ ଘର ଭଡ଼ା ଖୋଜିବାକୁ ଆଇଛୁ, ସିଏ କ'ଣ ହବ ମୋର ଝିଅ ବୋଲିକି ତୁ କେମିତି ଜାଣୁଛୁ?
ନାଇଁ ନାଇଁ, ମୁଁ ପଚାରିଦେଲି, ମୁଁ ସିଏ ଆପଣଙ୍କର କ'ଣ ହବ?
ହଁ, ତୁ କରୁଛୁ କ'ଣ?
ମୁଁ?
ହଁ।
ମୁଁ କରୁଛି କ'ଣ?
ହଁ।
ମୁଁ ଗୋଟେ ଷ୍ଟିଲ୍ କମ୍ପାନୀର ମେନ୍ ଗେଟ୍ର ମେନ୍ ସିକ୍ୟୁରିଟି ଗାର୍ଡ଼।
ମୁଁ ଭାବିଲି ତୁ ଯେମିତି ସତେ ଯେମିତି ପୁରା ମାଲିକଟା ଆଉ।
ନାଇଁ, ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି, ବଢ଼େଇ ଚଢ଼େଇ କାହିଁ କହିବି?
ହଁ।
ଆଚ୍ଛା ମଉସା, ଆପଣଙ୍କ ଘରର ସବୁ ସିଷ୍ଟମ୍ କ'ଣ କ'ଣ ଟିକେ କହିଲେ।
ନା ନା, ତୁ କେଇ ପ୍ରକାର ଘର ମୋର ଅଛି ଜାଣିଛୁ?
ନା, କହୁନାହାନ୍ତି।
ଟୋଟାଲ ଦି ପ୍ରକାର ଘର ଅଛି।
ହଁ।
ଗୋଟା ଅଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଅଛି, ଆଉ ଗୋଟା ବାଲ୍ଟି ନେଇକି ବାହାରକୁ ଯିବାର ଅଛି।
ଆଚ୍ଛା।
ତୁ କୋଉ ପ୍ରକାର ଘର ନେବାକୁ ଚାହୁଁଛୁ?
ମୋର ଖରାଦିନେ ଟିକେ ବାହାରକୁ ଯିବି।
ଆଚ୍ଛା।
ଟିକେ ମାନେ ଗାମୁଛା ପିନ୍ଧିକି ମୋର ଟିକେ।
ହଁ।
ଆଉ ଶୀତ ଦିନ ବର୍ଷା ଦିନ ହେଲେ ମୋର ଘର ଭିତରେ କାମ ବଢ଼େଇବି।
ହଁ। ଆଚ୍ଛା, ଆଉ କ'ଣ କହୁଛୁ କହ।
ଆଉ କ'ଣ ସବୁ ଅଛି?
ଆଉ ମୋର ସବୁ ତ, କିନ୍ତୁ ବୁଝିଲୁ ବାପା, ଗୋଟେ ମୋର ଗୋଟେ ଘରେ ରହିଲେ ଗୋଟେ ନିହାତି ମୋ କଥାଟା ମାନିବାକୁ ପଡ଼ିବ।
ହଁ। ହଁ, କହୁନାହାନ୍ତି।
କଥା ହେଉଛି କ'ଣ?
ମାନିବାକୁ ପଡ଼ିବ ମାନେ କ'ଣ ଆପଣଙ୍କ ଗୋଡ଼ ମୋଡ଼ିବି?
ଯେତେ ପାରିବୁ କମ୍ ବିଜୁଳି ବ୍ୟବହାର କରିବୁ।
ଆଜ୍ଞା।
ପାଣି ନିହାତି ମିନିମମ୍ 2 ବାଲ୍ଟି 4 ବାଲ୍ଟି ବ୍ୟବହାର କଲେ ଭଲ ହେଲା। ଆଉ ଘରକୁ ବେଶୀ କୁଣିଆ ମୈତ୍ର ଆସିବେନି।
ଆଜ୍ଞା।
ନା, ମୋର କେହି ସେମିତି ବେଶୀ ଲୋକ ନାହାନ୍ତି।
ଆଚ୍ଛା।
ମୋ ସ୍ତ୍ରୀଟେ ଆସି ରହିବ, ଆଉ ତାପରେ ହେଇ ମୋ ବୋଉଟେ ଆସିବ, ତାପରେ ମୋ ବାପା ଆସିପାରନ୍ତି, ତାପରେ ମାମୁଁ ମାଇଁଙ୍କୁ ଭାରି ଭଲ ପାଏ, ତାଙ୍କୁ ବିନା ମୁଁ ରହିପାରିବିନି, ତାଙ୍କୁ ଆଣିବି।
ହଁ। ହଁ। ଆଚ୍ଛା।
ତାପରେ ମାଉସୀ 2 ଜଣ ସେଇଠି ମାନେ ଆସିକି ରହିବେ, ତାଙ୍କର ବାହାଘର ହେଲା ପରେ ସେ ପଳେଇବେ।
ହଁ।
ତାପରେ ପିଇସି ଝିଅ 2 ଜଣ ସେଇଠି ପଢ଼ୁଛନ୍ତି, ସିଏ ଏଇଠି ରହିବେ। ତାପରେ ସାନ ଟୋକାଟା ରହିବ, ତାପରେ ଆଉ 2 ଜଣ ଆମ ଦାଦା ପୁଅ ଆସିକି ରହିବେ।
ଏତେ ଲୋକ ରହିବେ? ଆଚ୍ଛା ହଉ, ତାହେଲେ ତ ବଡ଼ ଘର ଦରକାର ଆଉ କ'ଣ।
ହଁ, ଟିକେ ବଡ଼ ଘର ଟିକେ ଦେଖିବ ଟିକେ।
ହଁ, ହେଲା, ଅଛି, ହଁ।
ମଉସା, ଆପଣଙ୍କ ପୁଅ ଭଳିଆ କିଛି ଅସୁବିଧା ମଉସା।
ନାଇଁ, ଅଛି। ସବୁ ନାଇଁ, ପରେ ସବୁ ସୁବିଧା ଅଛି ଯେ। ହଉ।
ଆଚ୍ଛା ମଉସା, କ'ଣ କେତେ ରେଟ୍ ଆପଣଙ୍କ ଘରର?
ରେଟ୍ ତୁ ତ ମାନେ ଆଜିକାଲି ଦେଖୁଛୁ ପରିସ୍ଥିତି ଯାହା, ମିନିମମ୍ 3000 ଟଙ୍କା ପଡ଼ିବ।
3000?
ହଁ।
ମଉସା, ମରିଯିବ ତମ ଗୋଡ଼ ତଳେ ପଡ଼ୁଛି। ମୁଁ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଛି, ମୁଁ 3000 ଟଙ୍କା ଦେଇପାରିବିନି ମଉସା, ଆଉ ଟିକେ କମାନ୍ତୁ ମଉସା। ମାନେ ଗୋଟେ କାମ କର ମଉସା, ଶୁଣନ୍ତୁ, ଆପଣ ମୋ ପୁଅ ଭଳିଆ ହେବେ, ପୁଅ ଭଳିଆ ହେବେ, ମନା କରନ୍ତୁନି।
ନା, ନା। ହଁ। ହଁ।
ଆଚ୍ଛା ମଉସା, 2500 କରନ୍ତୁ।
ନା।
ମଉସା, ଦୟା କରନ୍ତୁ।
ନା।
ମଉସା, ଦୟା କରନ୍ତୁ।
ନା।
ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛି, ଟଙ୍କା 1200 ପାଉଛି, ଏତେ ଟଙ୍କା କୋଉଠୁ ଦେବି ମଉସା? ହଉ ଛାଡ଼, 2500। ଆଚ୍ଛା ମଉସା, 2000 କରୁନ।
ନା।
ନା, 1000?
ନା।
ଇଏ ଟଙ୍କା 500।
ଛତା ମାରିକିରି ଗଛ ମୂଳେ ଶୋଇପଡ଼ିବୁ ଯା।
ଆ।
ଦେଖିଲେ ତ ଦର୍ଶକ ବନ୍ଧୁ, ଶସ୍ତାରୁ ହୀନସ୍ତା। ଘର ଭଡ଼ା ଯଦି ଆପଣ କମ୍ରେ ଖୋଜିବେ ତାହେଲେ ଏମିତି ଗଛ ମୂଳେ ରହିବାକୁ ପଡ଼ିବ। ଆପଣ ପଇସା ରୋଜଗାର କରୁଛନ୍ତି, ଘର ଭଡ଼ା ଦିଅନ୍ତୁ, ଆନନ୍ଦରେ ରୁହନ୍ତୁ।
ଗୋଲମାଲ।